ନିଖିଳ ଓଡ଼ିଶା ଆୟୁଷ ଛାତ୍ରଛାତ୍ରୀ ମହାସଂଘର ନିର୍ଦ୍ଦେଶକ୍ରମେ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ଦାବି ନେଇ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିଛନ୍ତି। ଗତ 4 ଦିନ ହେବ ଛାତ୍ରଛାତ୍ରୀ ମହାବିଦ୍ୟାଳୟର ଫାଟକ ବନ୍ଦ କରି ବିକ୍ଷୋଭ କରିବା ସହ ସରକାରଙ୍କ ବିଭିନ୍ନ ପ୍ରତିନିଧି ପଦାଧିକାରୀମାନଙ୍କୁ ଦାବିପତ୍ର ଦେଇଥିଲେ। ହେଲେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଆସି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ କରିଥିଲେ। ସେମାନଙ୍କ ସମସ୍ୟା ସମ୍ପର୍କରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଏହି ଶୋଭାଯାତ୍ରାରେ ପାଖାପାଖି 200 ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଓଡ଼ିଶାରେ ଆୟୁର୍ବେଦ ତଥା ଆୟୁଷ ବିଭାଗର ଉନ୍ନତି ଓ ଲୋକାଭିମୁଖୀ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ରାଜ୍ୟରେ ମାତ୍ର 1280 ଆୟୁଷ ଚିକିତ୍ସା କେନ୍ଦ୍ର ରହିଛି। ଆୟୁଷ ଡାକ୍ତର ନିଯୁକ୍ତି ମାତ୍ରା ମଧ୍ୟ ଖୁବ୍ କମ୍ ରହିଛି। ସରକାରଙ୍କ ଏଭଳି ଅବହେଳା ଯୋଗୁଁ ଛାତ୍ରଛାତ୍ରୀ ହତୋତ୍ସାହିତ ହେଉଛନ୍ତି ବୋଲି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ର ସଂସଦ ପକ୍ଷରୁ କୁହାଯାଇଛି। ଦୀର୍ଘ 21 ବର୍ଷ ଭିତରେ ଜଣେ ହେଲେ ଆୟୁଷ ଚିକିତ୍ସା ପଦାଧିକାରୀ ରାଜ୍ୟରେ ନିଯୁକ୍ତ ହୋଇନାହାନ୍ତି। ପ୍ରଥମ ଦଫାରେ 500 ଲେଖାଏଁ ଆୟୁଷ ଓ 500 ହୋମିଓପାଥି ଡାକ୍ତର ଚିକିତ୍ସା ପଦାଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 500 ହୋମିଓପାଥି ଡାକ୍ତର ପଦବୀ ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଦାବି କରାଯାଇଛି।